ଚାଲିଛି। ହାପି ସାବିତ୍ରୀ କବିତା। ଆଡ଼ୁ ଟିକେ ମୁହଁ ଦେଖାଉନୁ। ବୋପା, ଲୁଗା ଦେଇଦେବା। ହଉ, ତା ମୁଣ୍ଡରେ ଲୁଗା ଦେଇଦେବା। ହଉ, ଘୋଡ଼େଇ ଦେ, ଘୋଡ଼େଇ ଦେ, ଲୁଚେଇ ଦେ, ପୁରା ସବୁ କିଛି ଲୁଚେଇ ଦେ। ଓଷାଟା ଅଳତା ଲଗାଉଛୁ ମମି। ଇଏ କିଏ ଝୁମୁରି ଝୁମୁରି କରୁଛି? ଏତେ ଝୁମୁରି ଝୁମୁରି ଯେ ବୋପା ମା, ଘଣ୍ଟ ଲଗେଇଦି। ଦେଖିଲେ ଟିକେ ଗୋଡ଼, ଘଣ୍ଟ ପିନ୍ଧୁଛୁ?
ସ୍ୱାମୀ ଦେଇଥିଲେ ପାଉଁଜି ତ।
ଇଏ ପୁରା ସାଧବ, ଲାଲ ଟୁକ୍ ଟୁକ୍ ସାଧବ ବୋହୂ। ଆଉ ଯାଅ, ମୋର ସଜ ହବ, ମତେ କିଏ ଦେଖୁଛି? ଖାଲି ସ୍ୱାମୀ ଦେଖିବେ, ତୁ ଦେଖିବୁନି? ଏଇ ଚୁଡ଼ିଟା ମଝିଟା, ଏଇଟା ବା ଲିନୁ ଦେଇଛି ମୋତେ କାଲି।
ମତେ ବି ଦେଇଛି।
ଗୁଡଲି ପାଇଁ ବି ଆଣିଥିଲା, ମୋ ପାଇଁ ବି ଆଣିଛି ଲିନୁ। ଦେଖନ୍ତୁ ଫ୍ରେଣ୍ଡସ୍, ମୋ ସାଙ୍ଗ ଆଣି ଦେଇଥିଲା ଏଇ ଚୁଡ଼ିଟା ମଝିରେ ଯେଉଁଟା ମୁଁ ପିନ୍ଧିଛି। ଭଲ ଅଛି, ମାନୁଛି ମୋତେ।
ମୋର କର।
ଏବେ ଇଏ ଲଗେଇଲାଣି ଅଳତା। ସମସ୍ତେ ରେଡ଼ି ହେଇସାରିଲାଣି, ମୋର କାମ ସରୁନି। ଯାଉଛି ପିନ୍ଧିବି। ମୁଁ ଏଇ ସେଟ୍ଟା ଆଜି ପିନ୍ଧିଦେବି। ଆଉ ଶାଢ଼ୀଟା କେମିତି ଲାଗୁଛି ସାଙ୍ଗମାନେ କହିବ। ଆଉ ଦେଖନ୍ତୁ, କାଲି ଅଂଶୁ ଲଗେଇ ଦେଇଥିଲା ମୋତେ ମେହେନ୍ଦି, ମୋ ପୁଅ ଲଗେଇ ଦେଇଛି ଜିଦ୍ଦି କରିକି। ଦେଖନ୍ତୁ, ବୁଢ଼ୀ ସାବିତ୍ରୀ ନାଉ ରେଡ଼ି। ଭୋଗ ଥାଳି ତ ରେଡ଼ି ହେଇ ଥୁଆ ହେଇଛି, ବାସ୍ ଆମେମାନେ ରେଡ଼ି ହେଇଯାଇଛୁ। ମୁଁ କେମିତି ଲାଗୁଛି ସାଙ୍ଗମାନେ ପ୍ଲିଜ୍ କହିବେ। ଆଉ ସିଏ ସବୁଯାକ ସୁନା ପିନ୍ଧିଛି, ମୁଁ ସବୁ ଇମିଟେସନ୍ ପିନ୍ଧିଦେଇଛି। ତିନି ଜଣ ଫଟୋ ଉଠେଇବା। ମୋ ମମି ଅଛି, ମୋ ମମି କହୁଛି ଆମେ ତିନି ଜଣ ଫଟୋ ଉଠେଇବା। ମୋ ମମି ମୋ ଉପରେ ସକାଳୁ ଗେରେ ଗେରେ ହେଉଛି ଯେ ସିଏ ସୁନା ପିନ୍ଧିଲା, ତୁ କାହିଁ ସୁନା ପିନ୍ଧୁନି? ଆଉ ଆଜି ପିନ୍ଧିଲେ ଖୋଲି ହେବନି, ସେଥିପାଇଁ ମୁଁ ଏଇ ଇମିଟେସନ୍ ପିନ୍ଧିକି ରହିଯିବି। ମୋତେ ହାଲକା ବି ଲାଗୁଛି, ମୋର ଗୋଟେ ରାତି ପାହିଯିବ ଆଜି। ଆସେ ଆସେ, ଏଇ।
ହି ହି ହି।
ହି ହି ହି।
ମତେ ଚିହ୍ନି ପାରୁଛନ୍ତି?
ନାଇଁ ଲୋ, ତତେ ତୁ କିଏ ଲୋ?
ମୁଁ ଭଲ ଦିଶୁଛି, ଦେଖନ୍ତୁ, ସିନ୍ଦୁର ବି ଲଗେଇଛି। ମତେ କେତେ ଜଣ କମେଣ୍ଟ କରିଛନ୍ତି, ତମେ କାହା ପାଇଁ ସାବିତ୍ରୀ କରିବ? ସେ କୋଉ ଭିଡ଼ିଓ ମୋର ଦେଖୁଥିଲେ କେଜାଣି, କାହା ପାଇଁ ସାବିତ୍ରୀ କରିବ?
ମତେ ବି ବହୁତ ଜଣ ପଚାରିଛନ୍ତି ଯେ କି ସେ ମ୍ୟାରେଡ୍ କି ଅନମ୍ୟାରେଡ୍। ସେ ମ୍ୟାରେଡ୍।
ଆଜ୍ଞା, ମୁଁ ମ୍ୟାରେଡ୍। ମୋ ବାହାଘର 2 ବର୍ଷ ଉପରେ ହେଇଗଲାଣି।
ହଁ, କିନ୍ତୁ ସେ ମ୍ୟାରେଡ୍ ଭଳିଆ ଦେଖାଯାଏନି। ମୁଁ କିନ୍ତୁ ଦେଖାଯାଏ, ମୁଁ ବୁଢ଼ୀଟା ନା ନା କ'ଣ? ଆଉ ଗୋଟେ ଦେଖନ୍ତୁ, ଆଉ ଗୋଟେ ଖୁସି ହେଇକି ବୁଲୁଛି ଏଠି, ଆଉ ଗୋଟେ ସାବିତ୍ରୀ ଦେଖନ୍ତୁ, ସୁନି ଦେବୀଙ୍କୁ ଦେଖନ୍ତୁ। କାଲି ମୋର ଶାଢ଼ୀ ପିନ୍ଧିକି ଆସିଥିଲା, ଆଜି ସେ ତା ଷ୍ଟାଇଲରେ ପିନ୍ଧିକି ଆସିଛି। ଆଉ ଇଏ ହେଉଛି ମୋ ମମି, ଆଉ ଇଏ ଦୁଇ ଜଣ ହେଉଛନ୍ତି ମମିର ବାହନ ହେଲା। ସୁନି ହେଉଛି ମମିର ବାହନ। ସେ ମମି ଯୁଆଡ଼େ ଯାଏ, ସେ ତା ପଛେ ପଛେ ଯାଏ ସବୁବେଳେ। ଏଇ ଓଢ଼ଣା ରୋଜି ମିସ୍ ଫୋନ୍ କଲେଣି। ଆଉ ଦେ, ମୁଁ ଆଜି ମୋ ବରକୁ ପୁଣି ମୁଣ୍ଡିଆ ମାରିନି, ମୁଁ ଯାଉଛି କି ମୁଣ୍ଡିଆଟେ ପକେଇବି। କଣ କହିଲୁ? ଅଳତା କେମିତି ଲଗେଇବୁ? ଯେମିତି ଲଗାଉଛୁ ଲଗେଇଦେ, ମୋଟା ଲଗା, ପତଳା ଲଗା। ମମି କହିଲା ସୁନି ବହୁତ ବଢ଼ିଆ କରୁଛି ଇଏ ଚାହା। ହୁଁ, ଚା ଭଲ ଲାଗୁଛି। ମୋ ପୁଅ ତ ମେହେନ୍ଦି ଲଗେଇକି ଯାତ୍ରା କରିଦେଇଛି, ମୋ ଗୋଡ଼ ହାତ କ'ଣ ରଖିଛି କି? ତ ଏଇ ସେଟ୍ଟା ମୁଁ କହିଦେଉଛି, ଏଇଟା ମୁଁ ଆଣିଥିଲି ଫ୍ଲିପକାର୍ଟରୁ, 3 ବର୍ଷ ତଳେ ଆଣିଥିଲି, ଥୁଆ ହେଇଥିଲା। ଦେଖନ୍ତୁ, ଭାନି ମୋ ଅଳତା ଚାଟି ପକେଇଲୁ। ଆଉ ଏ ଇୟରିଂଟା ମୁଁ ଗୋଟେ ଦୋକାନରୁ ଆଣିଥିଲି। ୟାର ବି କାନର ଅଛି, ବଟ୍ ମୋତେ ଆ କାନଟା ଏତେ ଭଲ ଲାଗେନି, ଟାଣି ହେଇକି ଗୋଟେ କେମିତି ଟାଇପ୍ର ରହେ। ନେକଲେସ୍ଟା ଭଲ ଲାଗିଲା ତ ମୁଁ ପିନ୍ଧିଦେଇଛି। ୟା ସାଙ୍ଗରେ ଏଇଟା ମ୍ୟାଚ୍ ବି କରିଯାଉଛି। ଆଉ ଚୁଡ଼ି ତ ଆପଣମାନଙ୍କୁ ଦେଖେଇ ଦେଇଛି, ମଝି ଚୁଡ଼ିଟା ଲିନୁ ଦେଇଥିଲା। ଆଉ ମୁଁ ତ ପ୍ଲେନ୍ ଚୁଡ଼ି ପସନ୍ଦ କରେ, ଆପଣମାନେ ସମସ୍ତେ ଜାଣିଛନ୍ତି। ଆଉ କ'ଣ, ମୁଁ ଟିକେ ପୁରୁଣା କାଳିଆ ହିରୋଇନ୍ ମାନଙ୍କୁ ବେଶୀ ଫଲୋ କରେ, ମାନେ ଯେମିତିକି ଆମର ଶ୍ରୀଦେବୀ, ମାଧୁରୀ ଆଉ ଜୟପ୍ରଦା ଏଇମାନଙ୍କର। ଆଉ ସେମାନେ ସବୁବେଳେ ଲମ୍ବା ହାତ ବ୍ଲାଉଜ୍ ପିନ୍ଧନ୍ତି। ମୁଁ ସମସ୍ତଙ୍କୁ, ମୋର ପ୍ରାୟତଃ ଶାଢ଼ୀର ବ୍ଲାଉଜ୍ ଆପଣ ଦେଖିଥିବେ ଲମ୍ବା ହାତ ଥିବ, ଲେନ୍ଥ ଲମ୍ବା ରହେ। ଆଉ ମୋତେ ଟିକେ ବର୍ଡ଼ରଟା ଟିକେ ଚଉଡ଼ା ଥିବ ଆଉ ସାଇନିଂ ବାଲା ଥିବ, ମୋତେ ଏମିତି ଟାଇପ୍ର ଶାଢ଼ୀ ବହୁତ ହି ପସନ୍ଦ। ଆଉ ଏଇ ଶାଢ଼ୀର ନାଁଟା ବି କ'ଣ ମୁଁ ଜାଣିନି, କାହିଁକିନା ସିଏ ଆଣିଥିଲା, ତାକୁ ପଚାରିଲା ବେଳକୁ ସିଏ ବି କହିପାରୁନି। ସମ୍ ସିଲ୍କ, ବଟ୍ କେଉଁ ସିଲ୍କ ଗୋଟେ କହିଥିଲା ମୋତେ, ମୋର ମନେ ପଡ଼ୁନି କେଉଁ ସିଲ୍କ।
ମୋ ଚୁଟି ଏପର୍ଯ୍ୟନ୍ତ ବି ଶୁଖିନି, ଆହୁରି ଅଧା ଅଛି ବାକି। ଜଣକୁ ଜୋରେ ଭୋକ ଲାଗିଛି, ସେ ଖାଲି ଚାହା ଉପରେ ଚାହା ପିଇଗଲାଣି, ସିଏ ବି ପିଉଛି। ସୁନି ମୋତେ ଅଳତା ଲଗେଇ ଦଉଛି। ଅଇସୁ ଲକ୍ଷଣୀ ହେଇଥାଉ ସବୁବେଳେ, ଏମିତି ତୋର ପାଚିଲା ଚୁଟିରେ ସିନ୍ଦୁର ଲଗଉଥା। ମୁଁ ତ ବୁଢ଼ୀଟା, ମୁଁ ତୋତେ ଆଶୀର୍ବାଦ ଦଉଛି, ହେଲା? ଏଇ ଉପରକୁ ଦେଖେ। ହଁ, ଆଶୀର୍ବାଦ କରୁଛି।
ଦେଖିଲୁ, ତାକୁ ଟିକେ ଦେଖିଲୁ ମାମା।
ସେ ରାଗୁଛି, ତୁ ତାକୁ କାହିଁ ଗୋଇଠା ମାରୁଛୁ? ଭାନି ରାଗୁଛି, ଦାନ୍ତ ଦେଖାଉଛି କେମିତି ଦେଖେ। ଇଲୋ ମାଲୋ ଭାନୁ, ତୋର କ'ଣ? ତୁ ସେ ଗୋଡ଼ ମାରୁଛି ତ ତାକୁ, ସେଇଥିପାଇଁ ରାଗୁଛି। ନାଇଁ, ସେ ରାଗୁଛି ତ ଟେକା ଟେକି କରନା।
ଇଏ ଲାଗୁଛି, କଅଁଳିଆ ଲାଗୁଛି।
କ'ଣ କହିଲୁ?
ଶାଗ ଭଳିଆ ଲାଗୁଛି।
ଶାଗ ଭଳିଆ କ'ଣଟା?
ତୁଳା ଭଳିଆ।
ମୋର ତୁଳା ଏ ଗୋଟାଏ କାହାକୁ ଯଦି ଗୋଇଠା ପକେଇବି, ସେ 6 ଫୁଟ ତଳକୁ ପଳେଇବ। କହିଲା ଗୋଡ଼ଟା କଅଁଳିଆ ଲାଗୁଛି। ଓଲ।
ଟିକେ ଗେଲା ଗଲୁ।
ହଁ, ଚାଲୁନୁ, କରିଦେବି, ଚାଲ, ଗେହ୍ଲା କରିଦେବି ମୋ ଧନ। ଧରିଛି।
କାଲି
ପଡ଼ି ଯାଉଛନ୍ତି, କ'ଣ ହଉଛନ୍ତି? ଅଂଶୁ, ସିଏ ଭାବୁଛି ବୋଧେ ତୁ ଅଂଶୁକୁ ମାରୁଛୁ। ସେ କିଛି କଥା କହିପାରୁନି ନା। ଦେଖୁଛୁ, ସେ ରାଗି ଯାଉଛି। ସେ ଭାବୁଛି ଅଂଶୁକୁ ମାରୁଛି ତ ସେ ସେଥିପାଇଁ ରାଗିକି ତା ଉପରେ ଭୁକୁଛି ତାକୁ। ହଁ, ତ ଗୋଡ଼ ମୁଦି ବଢ଼ିଆ ହେଇଛି। 20ଟା ବଢ଼ିଆ ଲାଗୁଛି।
ବାପା ଫୋନରେ ଗପୁଛନ୍ତି।
ରୁମ୍ରେ, ପାପାଙ୍କ ରୁମ୍ରେ ପୁରା। ସେ ନହେଲେ ପୂଜା କରିଦେବନି, ବାଳୁଙ୍ଗି ବାଳୁଙ୍ଗି ପୂଜା କରିଦେବନି। ହଁ, ଥାଳିଟା ଉପରେ ଥାଳି। ହଁ, ଚାଲ। କ'ଣ ପୁରା ଏଉଠୁ ଭୋଗ ଲାଗିଛି ଆମର। ଠାକୁରାଣୀ ଏଇଠୁ ଠିଆ ହେଇଛୁ ଆଉ। ବହୁତ ଓଜନ ଅଛି ନା ଥାଳିଟା, ବହୁତ ମୋଟା ଆମର ବଡ଼ ଇଏ ଥାଳିଟା।
ମାରେ ରୋଜି ରୋଜି।
ଦି ଜଣ ମିଶିଲେ ଟେକିବ, ତଳକୁ ଯିବ ନା ଥାଳି।
ରୋଜି, ଟିକେ ଆସ।
ନନାଙ୍କୁ ଡାକିଥିଲେ ଦି ଜଣ ଧରି ଦେଇଥାନ୍ତେ।
ଧରିପାରିବ ଏକାଠିଆ?
ନାଇଁ, ଦି ଜଣ ଧର, ପଡ଼ିଯିବ। ବହୁତ ଓଜନ ଥାଳି, ବହୁତ ଓଜନ, ତା ଉପରେ ଜିନିଷ ଲଦିଛ।
ଧରିଦଉ ମାରେ, ତୋ ତ ମୋଠୁ ଭଲ।
ପାହାଚରେ ପୁଣି ତଳକୁ ଯିବ। ରହ ରହ ରହ।
ଶୁଣୁ, ପଡି ପଡି ମରିଯିବୁ ନହେଲେ।
ନାଇଁ, ପଡ଼ିବନି।
ମାରେ, ତୁମେ ଗୋଟାଏ ଧଇଲ ଝିଅ, ଧର। ଧର, ପୁଣି ଥରେ ଆସି ନବନି।
ଆସେ, ସେଇଟା ଧର ତ, ଚାଲ। ଧୀରେ ଧୀରେ ଯା, ନହେଲେ ପଡ଼ିବୁ। ଏଠି ଗରମରେ ବାମ୍ଫ ବାହାରିଯିବ।
ଏ କପଡ଼ାଟା ଥାଉ।
ହଁ।
ଦି ଭଉଣୀ ଝାଳ ବାହାରିଗଲା କି?
ଝିଅ ଆସିବ କହିଲା ଯେ, କିନ୍ତୁ ସେ ଝିଅକୁ ଆଣିବାକୁ ଯିବ ଟ୍ୟୁସନ୍, ସେଥିପାଇଁ।
ଦି ଭଉଣୀଙ୍କର ଝାଳ ବାହାରିଲାଣି।
ଏବେ ଆସିଥିଲେ।
ଗରମ ତା ସାଙ୍ଗରେ ଇଏ ଶାଢ଼ୀ।
ତମର ସବୁ ସରିଗଲା ତ।
ସେ ସରିଗଲେ ସରିଲା।
ଇଏ ଯେ ସତ୍ୟବାନଙ୍କୁ ପୂଜା କରୁଛନ୍ତି। ଏଇ ଗୁଡୁଲା, ଦେଖ ତାଙ୍କୁ, ଓଢ଼ଣା ଫୋଢ଼ଣା ଦେଇକି।
ଗୋଡ଼ ରହୁନି, ଖସିକି ପଳଉଛି। କଟନ ହେଇଥିଲେ ରହିଥାନ୍ତା।
ଇଏ ନୂଆ ବୋଉଟା କାହାର ଆସୁନି? ଏଇ ନୂଆ ବୋଉଟା କାହାର?
ଇରେ ନିଶି, ତୁମ ମମି ପୂଜା କରିଛନ୍ତି? ଆଣ୍ଟି ପୂଜା କରିଦେଇଛନ୍ତି?
ନନା, ପୂଜା କେତେ ଟାଇମ ଲାଗିବ?
ହଁ,
ଅଧଘଣ୍ଟା।
ହଁ, ଆମର ବା ଝିଅ ଗାଡ଼ି। ଝିଅ କର, ସେଇଠି ଟିକେ ଥୋଇକିରି କରିଦବ। ପୁଣି ହଁ, ଏଇଠି ଥୋଇଦବ ଆଉ।
ମମି, ଜଙ୍ଗଲ ଆଣ୍ଟି, ଆଣ୍ଟି, ଆମେ ଏଇଠି ମୁଣ୍ଡିଆ ମାରୁଛୁ। ତୁ ଆସ ଏଇପଟେ।
ମୁଣ୍ଡିଆ ମାରୁଛି ଆଉ।
ସିଏ ତ ଖାଲି ତଳକୁ ଆସିଲା ମାନେ ହେଇ ଚାଲ କେତେବେଳେ।
ସେ ଆଣ୍ଟି ଆଣ୍ଟିକି ମାର।
ମୁଁ ଆସିକିରି
ଆଣ୍ଟି ଏଇଠି ମାରୁଛୁ।
ଦେଲେ ସେଠୁ ଶାଢ଼ୀ।
ଦିଟା ଶାଢ଼ୀ ପିନ୍ଧିଲାନି ଆଜି? ମୁଁ ଆର ବର୍ଷ ପିନ୍ଧିବି ସତରେ। ଏ ବର୍ଷ ନ ପିନ୍ଧି ଆର ବର୍ଷ କିଏ ଦେଖିବ?
ଶଙ୍ଖା ଚିହ୍ନି ପାରିବ ତ ଯିଏ ଯାହାର?
ଶଙ୍ଖା ରହିଥା ନାଇଁ, ଯାହା ଭୋଗ ତାରି ଉପରେ ତା ଗୋତ୍ରରେ କରିବ।
ହଁ, ମୁଁ ତତେ ପଠେଇବି। ଆସେ ଲିନୁ, ସେଇଠି ବଡ଼ କି ମୁଣ୍ଡିଆଟା ପକା। ହଁ, ବୁଢ଼ୀ ଆଉ ଯବାନ।
ହଁ, ସର୍ବାରିଷ୍ଟ।
ମରିଗଲେଣି ଗରମ ହେଇଥିଲା ମା।
ଆଉ ଗୋଟେ ଦୀପ ଥିଲା।
ହଁ।
ନାଇଁ, ମୋ ଦୀପ ଆଉ ଗୋଟେ ଥିବ ନା ସେଇ ଗୋଟାକ? ଆଗେ ସେଇ ଦୀପଟା ଲଗେଇଲ, ସେଇଥିରୁ ସବୁ ଦୀପ ଲଗେଇ ଦିଅ, ସମସ୍ତଙ୍କର ମା ଦିଅ।
ଖୁସି ମମି କହୁ ତମ।
ମାଧବ ମାଧବ ବାକ୍ୟଂ ମାଧବ ମାଧବ ହରି ସ୍ମରନ୍ତି ସାଧବା ନିତ୍ୟ ସଫଳତାର୍ଯ୍ୟେ ମାଧବ।
ସ୍କୁଟି ଧରି ସାବିତ୍ରୀ ଚାଲିଲେ। ଯାଅ, ବାଏ, ଯା, ବାଏ।
ଭବ ମାଲ୍ୟାର୍ଥେ ମାଲ୍ୟ ପୁଷ୍ପଂ ସମର୍ପୟାମି।
ଥାଳିଟାକୁ ସେ ଭୋଗ ସାଡ଼କୁ ରହିଲାଣି।
ସେ ଥାଳି ଏଇଠିକି ଆସିବ ତ ଭୋଗ କରି ଆସିବ ନେଇ ଆସିବ। ଶ୍ରୀହସ୍ତେ ଲକ୍ଷ୍ମୀଶ୍ଚ ପତ୍ନ୍ୟା ହୋରତ୍ରେ ବାଲଚନ ମିତ୍ରାଣି ପୁଷ୍ପಂ ସ୍ୱାହା ନମଃ ଶ୍ରଦ୍ଧାଇ ମେଧାଇ ରାମାୟ କ୍ରିୟାୟ ତାମହଂ
ଆମ ଠାକୁର ଘରେ ଛୁରୀଟା ଅଛି।
ବିଷ୍ଣୁ ପ୍ରକଲ୍ପିତ ବସ୍ତୁ ବ୍ରହ୍ମା ମଧ୍ୟେ ସର୍ବବିଘ୍ନାନି ହତ୍ୟାସୁ ସର୍ବସିଦ୍ଧି।
ସେଇଟା ତୁମ ଗୋତ୍ର ମା କଣ ରୁନୁ? ଭରଦ୍ୱାଜ। ନା, ସେଇଟା ଯୋଉ ପୂଜା କଲ ଭରଦ୍ୱାଜ। ଏଇଟା ଭରଦ୍ୱାଜ। ହଁ, ଭରଦ୍ୱାଜ।
ଆମର କପିଞ୍ଜନ ଗୋଟାଏ ଗୌତମ।
ସେଇଥିରେ ଅଛି କପିଞ୍ଜନ, ଆମର ଗୌତମ।
ନାଇଁ, ମୋର କପିଞ୍ଜନ, ମମିର ଗୌତମ।
ନାଗସ୍ୟ।
ହଁ, ଗୁଡଲିର ତୋର ନାଗସ୍ୟ ଜାଣିଛୁ?
କେଜାଣି, ମୁଁ ଭାବୁଛି।
ଫୋନ କରି ପଚାରିଲୁ।
ନା, ସେ ଜାଣିନି ଗୋତ୍ର, ଜାଣିଲୁ?
ଠାକୁର ସାମ୍ନା ଆଉ ଯିଏ କ୍ୟାମେରା ବାଲା ସେ।
ଗାୟନ୍ତି ସମର୍ପୟାମି। यस्य ते रक्तस्य रूपमीशान सर्वलोक महालक्ष्मी सैन्य सर्वाणि सर्वाणि କଲ୍ୟାଣମସ୍ତୁ କଲ୍ୟାଣ।
ସ୍ୱାମୀ ଭଲ ପାଇଲେ ସବୁ ଭଲ।
ହଁ, ସ୍ୱାମୀ ଭଲ ପାଇଲେ।
ବାସ୍ ସବୁ, ହଁ।
ମୁଁ ଚାଲିଲି। ଏ ମମି, ମୁଁ ଯାଉଛି।
ହେଇଗଲା ନା? ହଉଛି ତ ଆଉ କଣ କରିବି? ହେଇଗଲାଣି ଆଉ ସବୁ ପୂଜା ତ ସରିଗଲା।
କୁଆଡ଼େ ଯାଇଥିଲୁ କି?
ତଳକୁ ପୂଜା ହଉଥିଲା ବା।
ଓ, ତଳେ ପୂଜା ହଉଥିଲା, କମନ ପୂଜା।
ହଁ, ଆଉ ତମେ ତ ଖାଇନ, ଖାଇକି ଯିବନି?
ଖାଇଦେଇଛି।
କଣ ଖାଇଲ?
ଖାଇ ତ ଦେଇଛି। ଆଉ କଣ ହଉଛି?
ଆମର ତ ନଡ଼ିଆ କୋରା ହେଇନି, ପୂଜା।
ପାଣି ନଷ୍ଟ କରାହଉଛି।
ପୂଜା ତ ତଳୁ ସରିଗଲା ଆଉ ମୁଁ ମୋ ହଜବେଣ୍ଡକୁ ପ୍ରଣାମ ବି କରିଦେଲି, ମାନେ ଯେଉଁ ମୁଣ୍ଡିଆ ମାରନ୍ତି, ମୁଣ୍ଡିଆ ମାରିଛି। ପୁରା ଝାଳ ତ ଦେଖିପାରୁଥିବେ କେଉଁ ରେଟ୍ରେ ଗାଧେଇ ପଡ଼ୁଛୁ, ବହୁତ ଗରମ ଲାଗୁଛି। ଆଉ ମୋ ହଜବେଣ୍ଡ ଟିକେ ମୋତେ ଉଠେଇ ବି ଦେଲେନି। ଦେଖୁଛନ୍ତି, ସ୍ତ୍ରୀଟାର ଆଣ୍ଠୁ ଖରାପ, ମୁଣ୍ଡିଆ ମାରିଲେ ମାନେ ତଳେ ମୁଁ ଆଣ୍ଠେଇଛି ଆଉ ଉଠି ପାରିବିନି। ଉଠେଇ ଦେଇଥିଲେ ଟିକେ ହେଇନଥାନ୍ତା, ଆଉ ଉଠେଇ ବି ଦେଲେନି। ତାଙ୍କର ସେ ତାଙ୍କ କାମରେ ପଳେଇଲେ। ମୁଁ ଆଣ୍ଠେଇ ପେଟେଇକି ମୁଣ୍ଡିଆ ମାରିଲି। ଆଉ ଆମର ପଣା ହାତରେ ନଡ଼ିଆ, କଦଳୀ ଆଉ ଛେନା ଏସବୁ ପଡ଼ିକି ହେଇଛି। ଆଜି ଏଇଆକୁ ପିଇକି ରହିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଏବେ ଆସି 3:30 ହେଲାଣି ଆଉ ଭଲ ଲାଗୁନି, ଭାରି ହାଲିଆ ଲାଗିଲାଣି। ପଣା ତ ପିଆ ଚାଲିଛି। ମୁଁ ଏବେ ଯାଉଛି ଶୋଇବି ଆଉ ଭାବୁଛି ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିବି। ଆଉ ସନ୍ଧ୍ୟାବେଳେ କ'ଣ ପ୍ରୋଗ୍ରାମ୍ ଅଛି ମୁଁ ବି ଜାଣିନି। ମୋର ଫାଳେ ପୁରା ମୁଣ୍ଡ ବିନ୍ଧା ହେଲାଣି। ମୋର ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ଅଛି, ତା ସହ ମାଇଗ୍ରେନ୍ ଅଛି ବୋଧେ ଲାଗୁଛି ମୋତେ, ମାଇଗ୍ରେନ୍ ଷ୍ଟାର୍ଟ ହେଇଛି। ତ ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ ଭଲ ଲାଗିଲା କି ନାହିଁ, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ ତ ନିହାତି ଭାବରେ କରିବେ, ଜଣେଇବେ ମୋତେ କେମିତି ଲାଗିଲା ଆଉ ମୋର କେଉଁଠି ଭୁଲ ରହିଲା ସେଇଟା ବି ମୋତେ କହିବେ କି ଆଜି ପୂଜା ଆଉ ବିଧିରେ କ'ଣ ଆମେ ଭୁଲ କରିଛୁ, କାହିଁକିନା ସମ୍ପୂର୍ଣ୍ଣ ରୂପେ ତ ଆମେ ଜାଣିନୁ। ମାନେ କେହି ତ ପରଫେକ୍ଟ ନୁହନ୍ତି, ଭୁଲ ତ ହେବ। ତ ଯଦି ମୋ ଦ୍ୱାରା ବା ମୋ ଫ୍ୟାମିଲି ଦ୍ୱାରା କାହାର କିଛି ଭୁଲ ହେଇଥିବ, ତାହେଲେ ଆପଣମାନେ ମୋତେ ପ୍ଲିଜ୍ କହିଲେ ମୁଁ ସେଇଟା ରେକ୍ଟିଫାଏ କରିବି। ନେକ୍ସଟ ଟାଇମ୍ ସେଇଟା ନେକ୍ସଟ ଇୟର୍କୁ ସେ ଜିନିଷଟା ମୁଁ ନ କରିକି ସଜାଡ଼ିବାକୁ ଚେଷ୍ଟା କରିବି। ତ ଏବେ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ। Happy Savitri to everyone. ମୋ ତରଫରୁ ଆପଣଙ୍କୁ ସମସ୍ତଙ୍କୁ ହ୍ୟାପି ସାବିତ୍ରୀ। ମୁଁ ଜାଣିଛି ଅଲରେଡ଼ି ସାବିତ୍ରୀ ସରିଯାଇଥିବ ମୋ ବ୍ଲଗ୍ ଗଲାବେଳକୁ, ଆପଣଙ୍କ ପାଖକୁ ଗଲାବେଳକୁ, ତ ଆପଣ ଖାଲି ବ୍ଲଗ୍ ଟିକେ ଦେଖିବେ। ତ ଫିର୍ ବି ମୁଁ ଆଉ ଥରେ କହିଦେଇଛି, ହ୍ୟାପି ସାବିତ୍ରୀ।